ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼କତୁରୁ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣସାଗର କେନାଲ ଉପରେ ନିର୍ମିତ ହୋଇଥିବା ବ୍ରିଜ୍ ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏହି ବ୍ରିଜ୍ଟି ରାଜା ରାଜୁଡ଼ା ଶାସନ ଅମଳରେ ହୋଇଥିବାର ଜଣାପଡ଼ୁଛି। ଏହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କେତେବେଳେ ଯେ ବଡ଼ ଅଘଟଣ ଘଟିବ, ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦୈନନ୍ଦିନ ଶତାଧିକ ଯାନବାହନ ଏନେଇ ଗମନାଗମନ କରୁଛନ୍ତି। ଏହି ରାସ୍ତାଟି ଦୁଇ ଗୋଟି ବ୍ଲକ ଯଥା ଗୋସାଣୀ ବ୍ଲକର ବଡ଼କତୁରୁ, ଘରଣୀ, ରାୟଗଡ଼ ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ସଂଯୋଗ କରୁଛି। ଦୁଇ ଗୋଟି ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ଜନସାଧାରଣ ଏହି କେନାଲର ବ୍ରିଜ୍ ଉପରେ ନିର୍ଭର କରିଥାନ୍ତି। ଗୋସାଣୀ ବ୍ଲକର ବଡ଼କତୁରୁ, ଛତ୍ରପୁର, ସାନକତୁରୁ, ଦୋନୁରୁ, ଘରଣୀ ଆଦି ଗ୍ରାମାଞ୍ଚଳବାସୀଙ୍କ ପାଇଁ ଏହା ଲାଇଫ୍ ଲାଇନ୍ ରାସ୍ତା ଅଟେ। ସେହିପରି ରାୟଗଡ଼ ବ୍ଲକର ଗଣ୍ଡାହାତୀ ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତକୁ ସଂଯୋଗୀକରଣ ରାସ୍ତା ମଧ୍ୟ ଅଟେ। ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଅଟେ। ହେଲେ ବିଭାଗୀୟ ଅଣଦେଖା ଯୋଗୁଁ ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ପୁରୁଣା ଦଦରା ବ୍ରିଜ୍ଟି ପଥର ପ୍ୟାକିଂରେ ନିର୍ମିତ ହୋଇଥିବା ବେଳେ ବ୍ରିଜ୍ ଛାତର ତଳ ଅଂଶ ପଲସ୍ତରା ଖସି ଲୁହା ଛଡ଼ ଦେଖାଯାଉଛି। ପଥରଗୁଡ଼ିକ ସଂଯୋଗୀକରଣ କରୁଥିବା ସିମେଣ୍ଟଗୁଡ଼ିକ ମଧ୍ୟ ଛାଡ଼ିଯାଇଛି। ଏପରି ବିପଦସଙ୍କୁଳ ଅବସ୍ଥାରେ ରହିଥିବାରୁ କେଉଁ ମୁହୂର୍ତ୍ତରେ ଅଘଟଣକୁ ଆମନ୍ତ୍ରଣ କରିବା ସମ୍ଭାବନା ରହିଛି। ଏଦି ଦୈନନ୍ଦିନ ଲକ୍ଷ୍ମୀ ବସ୍ ଚଳାଚଳ ମଧ୍ୟ କରୁଛି। ବସ୍ଟି ଉକ୍ତ ବ୍ରିଜ୍ ସ୍ଥାନରେ ବୁଲାଣିଆ ରାସ୍ତା ସାଙ୍ଗକୁ ବିପଦଭରା ବ୍ରିଜ୍ ନିକଟରେ ବହୁ କଷ୍ଟରେ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ସେପରି ବୁଲାଣିଆ ରାସ୍ତାର ପାର୍ଶ୍ୱରେ ଗାର୍ଡୱେଲ୍ ନାହିଁ। ମାଟି ପକାଯାଉଥିଲେ ମଧ୍ୟ ମାଟିଗୁଡ଼ିକ ଖସି ବିଲରେ ପଡୁଛି। ଏନେଇ ଲକ୍ଷ୍ମୀ ବସ୍ ଚାଳକ ତଥା କର୍ମଚାରୀମାନେ କହିଛନ୍ତି ଯେ ଉକ୍ତ ସ୍ଥାନରେ ବହୁ କଷ୍ଟ ସ୍ୱୀକାର କରି ଚଳାଚଳ କରିବା ସହ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବହୁ ରିସ୍କ ନେବାକୁ ପଡୁଥିବାର ପ୍ରକାଶ କରିଛନ୍ତି। ବ୍ରିଜ୍ର ତଳ ଭାଗ ଦେଇ ଯାଇଥିବା କେନାଲଟି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଚାଲୁ ରହିଛି। ଏହି କେନାଲଟି କୃଷ୍ଣସାଗରରୁ ଆସି ବିଭିନ୍ନ ଅଞ୍ଚଳକୁ ଜଳସେଚିତ କରୁଛି। ବର୍ଷା ଦିନେ ଭଙ୍ଗା ଦଦରା ବ୍ରିଜ୍ ତଳେ ପ୍ରବଳ ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ଖରାଦିନ ହୋଇଥିବା ଯୋଗୁଁ ପାଣି ନାହିଁ। ବର୍ଷା ଦିନେ ପ୍ରବଳ ମାତ୍ରାରେ ପାଣି ପ୍ରଭାବିତ ହେଲେ ଏହା ଭାଙ୍ଗିରୁଜି ଯିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରେ ପ୍ୟାଚ୍ କାମ ଲାଗି ପିଚୁ ପକାଇ ରାସ୍ତା ନିର୍ମାଣ କରିଛି। ହେଲେ ଅଣ ଓସାରିଆ ରାସ୍ତା ସାଙ୍ଗକୁ ବିପଦ ସଂକୁଳ ବ୍ରିଜ୍ ଓ ବୁଲାଣିଆ ସ୍ଥାନରେ କୌଣସି ବ୍ୟବସ୍ଥା କରିନଥିବାର ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି। ଏପରିକି ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ସମୟରେ ବିଭିନ୍ନ ବିଭାଗର ଯନ୍ତ୍ରୀମାନେ ଏହି ରାସ୍ତାର ବାରମ୍ବାର ତଦାରଖ ମଧ୍ୟ କରିଥିଲେ। ହେଲେ ଏପରି ବିପଦଭରା ସ୍ଥାନକୁ କିପରି ଚିହ୍ନଟ କରିପାରିଲେ ନାହିଁ ଏବଂ କିପରି ଅଣଦେଖା କରି ଛାଡ଼ିଦେଲେ, ତାହାକୁ ନେଇ ନାନାଦି ପ୍ରଶ୍ନ ଉଠାଇଛନ୍ତି। ଏପରିକି ଥରେ କି ଦିଥର ଲୋକେ ରାସ୍ତା ଅବରୋଧ କରି ଆନ୍ଦୋଳନ ମଧ୍ୟ କରିଥିବାର ନଜର ରହିଛି। ହେଲେ ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷ ନେଇ କୌଣସି ପଦକ୍ଷେପ ନେଇ ନଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।